ହାଇ ଫ୍ରେଣ୍ଡ, ଦେଖିଥିଲେ ତ ଆପଣମାନେ ସଂକ୍ରାନ୍ତିରେ ମୁଁ କେମିତି କ'ଣ ଯେଉଁ ପୂଜା କରାଯାଇଥିଲା, ତା ଭିଡ଼ିଓ ବି କରିଥିଲି। ଆଉ ସଂକ୍ରାନ୍ତି ଯେହେତୁ ଥିଲା, ସେଥିପାଇଁ ସଂକ୍ରାନ୍ତି ସ୍ପେଶାଲ୍ ପିଠା ବି ହେଇଥିଲା ଆଉ ତା ସହିତ ଘୁଗୁନି ବି ହେଇଥିଲା। ଚାଲନ୍ତୁ ଆପଣଙ୍କୁ ଦେଖେଇବି। ପ୍ରଥମେ ଅରୁଆ ଚାଉଳ ଆଉ ବିରିକୁ ବହୁତ ସମୟ ଭେଦେଇ, ଯେମିତି 4ରୁ 5 ଘଣ୍ଟା ଭେଦେଇ ମୋ ବୋଉ ରଖିଦେଇଥିଲା। ରଖି ସାରିବା ପରେ ମୋତେ ଦେଇଥିଲା ଗ୍ରାଇଣ୍ଡିଙ୍ଗ କରିବା ପାଇଁ। ମୁଁ ତାକୁ ସବୁ ଅଲଗା ଅଲଗା କରି ଗ୍ରାଇଣ୍ଡିଙ୍ଗ କରିଦେଇଥିଲି। ଗ୍ରାଇଣ୍ଡିଙ୍ଗ କରିକି ତାକୁ ନେଇ ଆସିଥିଲି ଗୋଳେଇ ଦେଇକି ପିଠା କରିବା ପାଇଁ। ପ୍ରଥମେ ମୁଁ ପିଠା କରିଦେଇଥିଲି। ପିଠା କରିସାରିବା ପରେ ଏପଟେ ଯେଉଁ ମଟର ଆଉ ପିଠା ହେଇସାରିବା ପରେ ମଟର ଆଉ ଆଳୁର ଯେଉଁ ଘୁଗୁନିଟା କରିବି, ସେଥିପାଇଁ ମଟର ଆଉ ଆଳୁକୁ ପ୍ରଥମେ ଆଳୁ ଆଉ ତା ସହିତ ଗୋଟେ ବି ଦେଖିଥିବେ ଯେଉଁ ନାଲି ନାଲି ଦେଖାଯାଉଥିଲା, ସେଇଟା ହେଉଛି ଓଲ, ଯେଉଁଟାକି ଆମର ଅଛି ସଂକ୍ରାନ୍ତି ଦିନ ସେ ଓଲଟାକୁ ଖାଇବା କଥା। ସେଥିପାଇଁ ଓଲ ବି ତା ସହିତ ସିଝେଇ ଦେଇଥିଲି। ସିଝେଇ ସାରିକି ପ୍ରେସରରେ ବସେଇ ଦେଇଥିଲି। ପ୍ରେସରରେ ବସେଇ ଦେଇକି ଛାଡ଼ିଦେଲି ସେ 4ରୁ 5ଟା ସିଟି ମାରିବା ପାଇଁ। ପାଞ୍ଚ ଚାରିଟା ସିଟି ମାରି ସାରିବା ପରେ ମୁଁ ତାକୁ ବାହାର କରିଦେଇଥିଲି। ବାହାର କରିସାରିବା ପରେ ଏପଟେ କଡ଼େଇରେ ତେଲ ଦେଇଥିଲି। ତେଲ ଦେଇ ସାରିବା ପରେ, ଯେହେତୁ ବିନା ପିଆଜ ରସୁଣରେ ହେବ, ତ ସେଥିପାଇଁ ଜିରା ଆଉ ଗୁଣ୍ଡ ମସଲା ଦେଇ, ଟମାଟୋ ଦେଇ ତାକୁ କଷି ଦେଇଥିଲି। ଟମାଟୋ ଆଉ କଷି ସାରିବା ପରେ ଯେଉଁ ମଟର ଆଳୁକୁ ସିଝେଇ ରଖିଥିଲି, ତାକୁ ଦେଇଥିଲି। ଏବେ ମୋର ପ୍ରସ୍ତୁତ ହେଇଗଲା ପିଠା ଆଉ ମଟର ତରକାରୀ। ମାନେ ଖାଇବା ଆସନ୍ତୁ।